ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ କେଦାର ଗୌରୀ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ବୀଣା ପେଟରେ ବଢୁଥିବା ଛୁଆଟି ହସ୍ପିଟାଲରେ ମୃତ୍ୟୁ ସହ ଲଢ଼ାଇ କରୁଥିବ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ବୀଣା ସିଡ଼ିରୁ ତଳକୁ ଆସୁଥିବା ସମୟରେ ହଠାତ୍ ତାର ପାଦ ଖସିଯିବାରୁ ସେ ସିଡ଼ିରୁ ତଳକୁ ଖସି ପଡ଼େ। ଆଉ ତାପରେ ତା ପେଟରେ ମାଡ଼ ବାଜି ବହୁତ ଯନ୍ତ୍ରଣା ହେବାରୁ ସେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରି ଡାକୁଥିବ। ଆଉ ଠିକ୍ ଏହି ସମୟରେ ଗୌରୀ ଆଉ ପୀୟୁଷ ସେଠାରେ ପହଞ୍ଚି ବୀଣାକୁ ସେଠାରେ ଏମିତି ଅବସ୍ଥାରେ ଦେଖି ତାଙ୍କୁ ହସ୍ପିଟାଲକୁ ନେଇଯିବେ। ଆଉ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରିସାରିବା ପରେ ଡକ୍ଟର ଆସି ତାଙ୍କୁ ଟ୍ରିଟମେଣ୍ଟ କରନ୍ତି। ତାପରେ ବୀଣା ହସ୍ପିଟାଲରେ ବହୁତ ଯନ୍ତ୍ରଣା ପାଉଥିବେ। ଆଉ ଏହି ସମୟରେ ଡକ୍ଟର ଓଟିରୁ ବାହାରକୁ ଆସିବା ପରେ ଏବେ ଗୌରୀ ଡକ୍ଟରଙ୍କୁ ଦେଖି ପଚାରିବେ, ଏବେ ବୀଣାର କଣ୍ଡିସନ କେମିତି ଅଛି ଡକ୍ଟର? ଆଉ ଏବେ ଡକ୍ଟର କହିବେ, ବୀଣାର ପିଲା ବଞ୍ଚିବା ପାଇଁ ଅସମ୍ଭବ ଲାଗୁଛି। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଗୌରୀ ମନେ ମନେ ଭଗବାନଙ୍କୁ ଡାକି କହୁଥିବେ, ହେ ଭୋଳା ବାବା, ଯେମିତି ବି ହେଉ ବୀଣାର ଛୁଆକୁ ବଞ୍ଚାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଭୋଳା ଶଙ୍କର ଗୌରୀର ଡାକ ଶୁଣି ବୀଣାର ସନ୍ତାନକୁ ବଞ୍ଚାଇ ଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।